Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ନୂଆ ଅଭିଯାନ ପିଠା, People's Empowerment Enabling Transparency and Accountability of Odisha Initiatives ପିଠା ଆମ ଗାଁ ଆମ ବିକାଶ ଅଧୀନ ଏକ ଉପଯୋଜନା। ଏହା ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ସ୍ୱଚ୍ଛତା ଆଣିବା ପାଇଁ ଲକ୍ଷ୍ୟ ରହିଛି। ରାଜ୍ୟ ସରକାରଙ୍କ 3T ଅଭିଯାନର ଏହା ମଧ୍ୟ ଏକ ଅଂଶ। ଏହି ଅଭିଯାନରେ ପ୍ରତି ମାସ 15ରୁ 20 ତାରିଖ ଯାଏଁ କ୍ୟାମ୍ପ ଆୟୋଜନ କରାଯିବ। ପ୍ରତି ବ୍ଲକ ସ୍ତରରେ ତଦାରଖ କରିବେ ପର୍ଯ୍ୟବେକ୍ଷକ। ବ୍ଲକ ସ୍ତରରେ ପ୍ରତି ମାସରେ ଶ୍ରେଷ୍ଠ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମିଳିବ। ସେହିପରି ଜିଲ୍ଲା ଓ ରାଜ୍ୟସ୍ତରରେ ମଧ୍ୟ ପୁରସ୍କାର ପ୍ରଦାନର ବ୍ୟବସ୍ଥା ରହିଛି। ଏନେଇ ଆଜି ରାଜ୍ୟ ସଚିବାଳୟଠାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ବସିସାରିଛି। ଲୋକମାନେ କିପରି ସରକାରଙ୍କ ଯୋଜନା ସବୁ ପାଇବେ ସେ ନେଇ ଏହି ବୈଠକରେ ଆଲୋଚନା ହୋଇଛି।
ସଚେତନତା ଏବଂ ସେବା ଯୋଗାଣ ଉପରେ ଫୋକସ୍ ରଖିବ ଆଣ୍ଡ ଗୋଟେ ମାଇକ୍ରୋ ଲେଭେଲରେ ପଞ୍ଚାୟତ ସ୍ତରରେ ସଚେତନତା ସୃଷ୍ଟି କରିବା ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ସବୁ ବିଭିନ୍ନ ପ୍ରକାର ସେବା ଯୋଗାଉଛନ୍ତି ରାଜ୍ୟବାସୀଙ୍କ ପାଇଁ, ତାକୁ ପଞ୍ଚାୟତ ସ୍ତରରେ ଗୋଟେ ଅର୍ଗାନାଇଜ ଭାବରେ କରିବା ପାଇଁ ଆସନ୍ତା 3 ମାସ ଭିତରେ କାଲି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଆଜି ତାର ଆମେ ଡିଟେଲ୍ସ ଯାକ ସବୁ ୱାର୍କଆଉଟ୍ କରୁଥିଲୁ, କେଉଁ ଡିପାର୍ଟମେଣ୍ଟ କେଉଁ ମାସରେ ତାଙ୍କର ପ୍ରୋଗ୍ରାମ କରିବେ ଏବଂ କେଉଁ ଟାଇପ୍ର ବେନିଫିଟ୍ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଏଇ
ଏଟା 15ରୁ 20 ସବୁ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଗୋଟେ କ୍ୟାମ୍ପ ହେବ। ସେଠି କେଉଁ ସବୁ ପ୍ରକାର ଯେଉଁ ଇଣ୍ଡିଭିଜୁଆଲ ବେନିଫିଟ୍ ଦିଆଯାଉଛି, LED bulb, old age pension, କଳାକାର ପେନସନ୍, ମିଶନ ଶକ୍ତି ବେନିଫିଟ୍, ଏଇ ପ୍ରକାର ଯାହା ବେନିଫିଟ୍ ସବୁ ଅଛି ସେଟା ଦିଆଯିବ। ତା ସାଙ୍ଗରେ ସରକାରଙ୍କ ବିଭିନ୍ନ ଯୋଜନା ଯେଉଁ ଅଛି, ସେଇ ଯୋଜନା ବିଷୟରେ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରାଯିବ। ଆଉ ଏଇଟା 15ରୁ 20 ଡିସେମ୍ବରରୁ ଆରମ୍ଭ ହେବ। 15 ଡିସେମ୍ବରରୁ 15 20 ଡିସେମ୍ବର, 15 ଜାନୁଆରୀରୁ 20 ଜାନୁଆରୀ, ଆଉ ସେମିତି ଫେବୃଆରୀ ମାର୍ଚ୍ଚରେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମଟା ଚାଲିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।